ଅର୍ଜନ ଅଧିକାରୀଙ୍କୁ ଝାଡ଼ୁରେ ପିଟିଲେ ମହିଳା। ଅତିଷ୍ଠ ଜନତାଙ୍କ ଆରମ୍ଭ ହେଲା କି ମାଡ଼ ତତ୍ତ୍ୱ? ନୟାଗଡ଼ରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଭୂ ଅର୍ଜନ ଅଧିକାରୀଙ୍କୁ ଝାଡ଼ୁରେ ପିଟିଲେ ମହିଳା। ଅଧିକାରୀଙ୍କୁ ମହିଳାମାନେ ଅଳତା ସିନ୍ଦୁର ଲଗାଇ ଝାଡ଼ୁ ପାହାର ଦେଇଛନ୍ତି। ମହିଳାଙ୍କ ଆକ୍ରମଣରେ ଭୂ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀ ଆହତ ହୋଇଛନ୍ତି। ଆହତ ଅଧିକାରୀଙ୍କୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବାର ଜଣାପଡ଼ିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣରେ ଅନେକ ଲୋକେ ଜମି ହରାଇଛନ୍ତି। ଜମି ଅଧିଗ୍ରହଣର ଦୀର୍ଘ ଦିନ ପରେ ଲୋକମାନେ ସେମାନଙ୍କର କ୍ଷତିପୂରଣ ଅର୍ଥରାଶି ନ ପାଇ ବହୁ ହଇରାଣ ହେଉଛନ୍ତି। ବାରମ୍ବାର ଅଧିକାରୀଙ୍କୁ ଅଭିଯୋଗ କରି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେଉଥିଲେ। ଦୀର୍ଘ ଦିନ ଧରି ଜମିହରା ଲୋକମାନଙ୍କୁ କ୍ଷତିପୂରଣ ଅର୍ଥରାଶି ନ ଦେଇ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରି ମହିଳାମାନେ ମାଡ଼ ମାରିଥିବାର ଜଣାପଡ଼ିଛି। କ୍ଷତିପୂରଣ ରାଶି ନ ପାଇ ମାସ ମାସ ଧରି ଲୋକମାନଙ୍କ ମନରେ ଅସନ୍ତୋଷ କୁହୁଳୁଥିଲା। ସେପଟେ ମହିଳାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ପୋଲିସ 5 ମହିଳାଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ଏ ଘଟଣାକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ବାଛିକି ଡାକିଛି, ଡାକିଥିଲା, ଇଏ ଅଫିସରେ ଅପେକ୍ଷା କଲା, ତାପରେ ଆସିଲା। ତାକୁ ଫୋନ୍ କରି କହୁଛି ମୋ ବେଡ଼ରୁମ୍କୁ ଆ। ବେଡ଼ରୁମ୍କୁ ଡାକୁଛି କ'ଣ ସିଏ ମୁଁ ଜାଣିପାରୁନି ତ। ସେ କହିଲା, ବାପା ମୋତେ କ'ଣ ବେଡ଼ରୁମ୍କୁ ଡାକୁଛି? ମୁଁ କହିଲି, କିଏ ରେ ସିଏ? ଚାଲ ଆସିଲୁ ଆଉ କ'ଣ ମେଳ ମାଡ଼ ହେଇକି ଆଉ ବେଡ଼ରୁମ୍କୁ ଡାକୁଛି ଗୋଟେ କ'ଣ ୟାର ମାନବିକତା ନାହିଁ କି?
କ'ଣ କଲେ?
ତ ଯାହା କରିବା କଥା ଆମେ କରିବୁ, ଆହୁରି କରିବୁ, ଏଠି ଯେତେ ଦିନ ପର୍ଯ୍ୟନ୍ତ ରହିବ। ଆଉ ଆଜି ଚୁଡ଼ି ଟିକେ ହେଇଛି, ଆଉ ତ କିଛି ହେଇନି।
ଆଜି କ'ଣ କରିଛନ୍ତି?
ଆଉ
ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।